ଆସନ୍ତୁ ଦେଖିବା, ବିଜେଡି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଛି, ଯାହାର ସିଧା ସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି।
ପ୍ରତିବର୍ଷ ପ୍ରତିମୂର୍ତ୍ତି ପାଖରେ ଯାଇ ପୂଜ୍ୟ ପୂଜା କରାଯିବ ଏବଂ ସେ ମହାପୁରୁଷମାନଙ୍କର ଜୀବନୀ ଉପରେ ଆଲୋଚନା କରାଯିବ। ଏଇଭଳି ଭାବରେ 15 ଦିନ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିବ। ବିଜୁବାବୁ ମହିଳାମାନଙ୍କ ପାଇଁ ଯେଉଁ ପ୍ରକାର ବ୍ୟବସ୍ଥା କରିଥିଲେ ଏବଂ ରାଜନୀତିକି ଆଣିବା ପାଇଁ ମହିଳାମାନଙ୍କୁ ଯେଉଁ ଉଦ୍ଦେଶ୍ୟରେ ସେ ଆଣିଥିଲେ, ସେ ଉଦ୍ଦେଶ୍ୟ ଆଜି ବିଜୁ ଜନତା ଦଳ ସରକାରରେ କେତେ ଦୂର ଆମ ସରକାରରେ ତାହା ପ୍ରସ୍ଫୁଟିତ ହେଇଛି ଏବଂ ଠିକ୍ ଭାବରେ ମହିଳାମାନେ ରାଜନୀତିରେ ସକ୍ରିୟ ଅଂଶଗ୍ରହଣ କରି ସମାଜରେ ସମ୍ମାନିତ ହୋଇଛନ୍ତି ଏବଂ ରାଜନୀତିରେ ସକ୍ରିୟ ଅଂଶଗ୍ରହଣ କରି ରାଜନୈତିକ ମୁଖ୍ୟ ସ୍ରୋତରେ ଏବଂ ସାମାଜିକ ମୁଖ୍ୟ ସ୍ରୋତରେ ସାମିଲ ହୋଇଛନ୍ତି, ସେ ବିଷୟରେ ଆଲୋଚନା କରାଯିବ। ବିଜୁ ଜନତା ଦଳ ସରକାର ଯେଉଁଭଳି ଭାବରେ ମହିଳାମାନଙ୍କ ପାଇଁ କାମ କରୁଛନ୍ତି, ସେ ବିଷୟରେ ଆଲୋଚନା କରାଯିବ। ବିଜୁବାବୁ ମହିଳାମାନଙ୍କୁ ରାଜନୀତିକ ଆଣିବାର ମୁଖ୍ୟ ଯୋଦ୍ଧା, ମୁଖ୍ୟ ନେତା, ଯେ ମହିଳାମାନଙ୍କୁ ପ୍ରଥମେ ରିଜର୍ଭେସନରେ ରାଜନୀତିକ ଆଣିଥିଲେ। 33% ମହିଳାମାନଙ୍କୁ ରିଜର୍ଭେସନ ଦେଇ ପଞ୍ଚାୟତ ସ୍ତରରୁ, ଜିଲ୍ଲା ପରିଷଦ ସ୍ତରରୁ ଏବଂ ମ୍ୟୁନିସିପାଲିଟି NAC ସ୍ତରରେ ମହିଳାମାନଙ୍କୁ ସମ୍ମାନ କରିଥିଲେ ଏବଂ ମହିଳାମାନଙ୍କୁ ରାଜନୀତିରେ ଅଂଶଗ୍ରହଣ କରିବାର ସୌଭାଗ୍ୟ ଦେଇଥିଲେ। ତା ବ୍ୟତୀତ ବିଜୁ ଜନତା ଦଳ ସରକାର ମହିଳାମାନଙ୍କ ପାଇଁ ଯେଉଁ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ସେ ବିଷୟରେ ଆସନ୍ତା 5 ତାରିଖରୁ 15 ଦିନ ପର୍ଯ୍ୟନ୍ତ, 20 ତାରିଖ ପର୍ଯ୍ୟନ୍ତ ଏ କଥା ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ରହିବ ଏବଂ ମହିଳାମାନେ ନିର୍ଦ୍ଦିଷ୍ଟ ମହିଳା ଦିବସରେ 8 ତାରିଖ ଦିନ ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମ ପ୍ରତି ନିର୍ବାଚନ ମଣ୍ଡଳୀ ସ୍ତରରେ ହେବ। ମହିଳା ସମ୍ମିଳନୀ କରିବା ସହ ବିଭିନ୍ନ ମହାପୁରୁଷମାନଙ୍କର ଜୀବନୀ ଉପରେ ଆଲୋଚନା କରାଯିବ ଏବଂ ପୂଜ୍ୟ ପୂଜା କାର୍ଯ୍ୟକ୍ରମ କରାଯିବ।